ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ବିରଜା ଜ୍ୟୋତିର ରଜତ ଜୟନ୍ତୀ ସମାରୋହ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ସମ୍ପାଦକ ଜ୍ଞାନରଞ୍ଜନ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଭାଷା ସଂସ୍କୃତି ଗବେଷକ ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଭାତ କୁମାର ମହାପାତ୍ର, ବରେଣ୍ୟ ଅତିଥି ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ଭାରତୀୟ ଇତିହାସ ଗବେଷଣା ପରିଷଦର ସଦସ୍ୟ ଡକ୍ଟର ହରିହର ପଣ୍ଡା ପ୍ରମୁଖ ଯୋଗଦେଇ ବିରଜା ସଂସ୍କୃତି ଉପରେ ଆଧାରିତ ସାଂସ୍କୃତିକ ପତ୍ରିକା ବିରଜା ଜ୍ୟୋତିର ଉତ୍ତରୋତ୍ତର କାମନା କରିଥିଲେ। ଏହି ଅବସରରେ ପ୍ରଥମ ସୋପାନରେ ବିରଜା ସାହିତ୍ୟ ଚର୍ଚ୍ଚା ଓ ଦ୍ୱିତୀୟ ସୋପାନରେ ବିରଜା କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକମାନଙ୍କୁ ଉପସ୍ଥିତ ଅତିଥିମାନେ ସମ୍ବର୍ଦ୍ଧିତ କରିବା ସହ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏଇ ଯେଉଁ ବିରଜା ଜ୍ୟୋତି ଯେଉଁ ପତ୍ରିକା ବାହାରୁଛି ଏବଂ ତାଙ୍କର ଯେଉଁ ସଂଗଠନ ଅଛି, ପ୍ରକୃତରେ ସେ ବିରଜା ମାଙ୍କର ଯେଉଁ ସଂସ୍କୃତି ଅଛି, ଯେଉଁ ପୁରାତନ ଐତିହ୍ୟ ଅଛି, ସେ ଐତିହ୍ୟକୁ ବିଶେଷ କରି ଲୋକଲୋଚନକୁ ଆଣିବା ପାଇଁ ଏବଂ ସମାଜରେ ଯୁବପିଢ଼ିମାନଙ୍କୁ ପ୍ରେରିତ କରିବା ପାଇଁ, ତତ୍ସହିତ ଭାରତବର୍ଷରେ କେମିତି ଏଇ ବିରଜା ସଂସ୍କୃତିର ଉପସ୍ଥାପନା ହେବ ଏବଂ ବିରଜା ସଂସ୍କୃତି ସମସ୍ତେ ଜାଣିବେ। ଯେତେବେଳେ ମୁଁ ଜାମ୍ମୁରେ ଥିଲି, ସେତେବେଳେ ମଧ୍ୟ ବିରଜା ସଂସ୍କୃତିକୁ ଲୋକ ଜାଣିନଥାନ୍ତି, କିନ୍ତୁ ନାଭିଗୟା କ୍ଷେତ୍ର ବୋଲି ଜାଣନ୍ତି। କିନ୍ତୁ ନାଭିଗୟା କ୍ଷେତ୍ର ଓଡ଼ିଶାରେ କେଉଁଠି ସେ କଥା ସେ ଜାଣିନାହାନ୍ତି। ସେ ହେଉଛି ଯାଜପୁର। ମୁଁ ବି ସେଇଠିକାର ବ୍ୟକ୍ତି ବୋଲି ସେ ପଛରେ ଜାଣିଲେ ଯେତେବେଳେ, ମାନେ ବହୁତ ଲୋକ ଆସିଛନ୍ତି ମଧ୍ୟ ଏଠି ପିଣ୍ଡଦାନ କରିବା ପାଇଁ ଯେତେବେଳେ ପିତୃପକ୍ଷ ପଡ଼େ। ତେଣୁ ଏହାର ମହତ୍ତ୍ୱ ଅଛି। ବିରଜା କ୍ଷେତ୍ରର ମହତ୍ତ୍ୱକୁ ଦେଇକି ଆମେମାନେ କେମିତି ତାକୁ ଆଗକୁ ନେବା ଏବଂ ଆମେ ସମସ୍ତେ ଯେଉଁମାନେ ବିଶିଷ୍ଟ ଜ୍ଞାନୀ ଗୁଣୀ ବ୍ୟକ୍ତି ଯାଜପୁର ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ବାହାରେ ଅଛନ୍ତି ଯାଜପୁରର, ସେମାନେ ମଧ୍ୟ ପ୍ରୟାସ କରିବା ଉଚିତ। ଆଉ ବିଶେଷ କରି ତାର ଗୋଟିଏ ମାଧ୍ୟମ ହେଉଛି ବିରଜା ଜ୍ୟୋତି ପତ୍ରିକା। ବିରଜା ଜ୍ୟୋତି ପତ୍ରିକା ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ବିରଜା ମାଙ୍କର ଯେଉଁ ସଂସ୍କୃତି ଐତିହ୍ୟ ଅଛି, ସେ ବିଷୟରେ ଆମେ ଜାଣିବାକୁ ପାଉଛୁ।
ଦେଖନ୍ତୁ, ବିରଜା ଜ୍ୟୋତି ଆଜିକି 25 ବର୍ଷ ତଳେ ଇଏ ଭୂମିଷ୍ଠ ହେଇଥିଲା। ଆଉ ଆଜି ତାର ଯେଉଁ ରଜତ ଜୟନ୍ତୀ ସମାରୋହ ବିରଜା ଚେତନା ଗବେଷଣା ପରିଷଦ ଆନୁକୂଲ୍ୟରେ ଇଏ ଅନୁଷ୍ଠିତ ହେଇଛି। ଏଠି ତୃତୀୟ ତିନି ଗୋଟି ସୋପାନ ଭିତରେ ବିଭିନ୍ନ ମାଙ୍କର ମହିମା ଓ କ୍ଷେତ୍ରର ଐତିହ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି। ପ୍ରଥମ କରି ଯାଜପୁରରେ ବିରଜାଙ୍କ ସମ୍ପର୍କିତ କବିତା ପାଠୋତ୍ସବ ହେଇଛି ଦ୍ୱିତୀୟ ସୋପାନରେ। ପ୍ରଥମ ସୋପାନରେ ବିରଜା ସାହିତ୍ୟ ଚର୍ଚ୍ଚା ସମ୍ପର୍କରେ ଆଲୋଚନା କରାଯାଇଛି। ଦ୍ୱିତୀୟ ସୋପାନରେ କବିମାନେ ବିରଜାଙ୍କ ସମ୍ପର୍କରେ କବିତା ପାଠ କରିଥିଲେ ଓ ତୃତୀୟ ସୋପାନରେ ବିରଜା ଜ୍ୟୋତି ସମ୍ପର୍କରେ ତଥା ମା ବିରଜାଙ୍କର ଯାଜପୁର ଐତିହ୍ୟ ସଂସ୍କୃତି ସମ୍ପର୍କରେ ଆସିଥିଲେ ଚର୍ଚ୍ଚା କରିବା ପାଇଁ ଅତିଥି ଭାବରେ ଦୁଇ କୁଳପତି, ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ ଏବଂ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ଭାରତ ଇତିହାସ ଗବେଷଣା ପରିଷଦର ଓଡ଼ିଶା ଶାଖାର ପ୍ରଫେସର ଡକ୍ଟର ହରିହର ପଣ୍ଡା ମହୋଦୟ। ଏଠି ଯାଜପୁରର ଇଏ ମାଟିର ମହିମା ଓ ବିରଜାଙ୍କର ଯେଉଁ ଅପ୍ରତିମ ଅବଦାନ ରହିଛି ସମଗ୍ର ଭାରତବର୍ଷରେ, ସେ ପ୍ରାଚୀନତମା ଦେବୀ ଭାବରେ ବକ୍ତାମାନେ ଏଠି ତାଙ୍କର ପ୍ରତିପାଦନ କଲେ। ଗବେଷଣାମୂଳକ ଶାସ୍ତ୍ରୀୟ ପ୍ରମାଣ ଉପସ୍ଥାପନ କଲେ। ଏବଂ ଏଠି ଆଜି ସବୁଠୁ ବଡ଼ କଥା, ବିରଜା ଜ୍ୟୋତିକୁ ଯେଉଁମାନେ 25 ବର୍ଷ ପାଇଁ ସହଭାଗିତା ସହ ସହଯୋଗିତା ସୌହାର୍ଦ୍ଦ୍ୟ ଜ୍ଞାପନ କରିଥିଲେ ଆମର ପ୍ରିୟ ପତ୍ରକାର ଭାଇମାନେ, ସେମାନଙ୍କ ମଧ୍ୟରୁ କେତେକ ବରିଷ୍ଠ ପତ୍ରକାରଙ୍କୁ ବିରଜା ଜ୍ୟୋତି ସମ୍ମାନ ଦିଆଯାଇଥିଲା ଏବଂ ବିଜ୍ଞାପକ ଯେଉଁମାନେ ବିଜ୍ଞାପନ ମାଧ୍ୟମରେ ଏହାର ସ୍ଥାୟିତ୍ୱ ପାଇଁ ଅବଦାନ ଯେଉଁମାନଙ୍କର ଥିଲା, ବିରଜା ଜ୍ୟୋତି ବିଜ୍ଞାପନ ସମ୍ମାନ। ତାପରେ ପ୍ରତିବର୍ଷ ଯେମିତି ଗବେଷକ ଜଣଙ୍କୁ ଦିଆଯାଏ, ଡକ୍ଟର ଦୁଷ୍ମନ୍ତ କୁମାର ନାୟକ ବିରଜା ଜ୍ୟୋତି ଗବେଷକ ସମ୍ମାନ ଓ ବିରଜା ଜ୍ୟୋତି ପ୍ରାବନ୍ଧିକ ସମ୍ମାନ ପ୍ରଦାନ କରାଯାଇଥିଲା।
ପ୍ରଫେସର ହରିହର ପଣ୍ଡା, ସଦସ୍ୟ, Indian Council of Historical Research, New Delhi. Jajpur ସଂସ୍କୃତି ଏବଂ ପରମ୍ପରାର ଅନ୍ୟତମ ପ୍ରତୀକ ବିରଜା ଜ୍ୟୋତି ଆଜି 25ଟି ବସନ୍ତ ଅତିକ୍ରମ କରିଛି। ଏ ଯେଉଁ ରଜତ ଜୟନ୍ତୀ ଉତ୍ସବରେ ଏତିକି କହିବାର କଥା, ଯେଉଁମାନେ ଏଇ ବିରଜା ଜ୍ୟୋତିର ମୂଳ ଭିତ୍ତି ସ୍ଥାପନ କରିଥିଲେ, ସେମାନଙ୍କ ଭିତରୁ ଅନେକ ନାହାନ୍ତି, ଆଜି ଦିବଙ୍ଗତ। ତଥାପି ଅନ୍ୟମାନେ ଦୀର୍ଘ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏହାକୁ ପ୍ରକାଶ କରୁଥିବାରୁ ସେମାନେ ଧନ୍ୟବାଦାର୍ହ। ଯାଜପୁରର ସଂସ୍କୃତି, ବିରଜା ମାଙ୍କର ସ୍ତବଗାନ ଏବଂ ତାଙ୍କ ଉପରେ ଯେଉଁ ଗବେଷଣା ଆଦି ଉପରେ ଆଧାରିତ ଅନେକ ପ୍ରବନ୍ଧ ଏଇ ବିରଜା ଜ୍ୟୋତିରେ କ୍ରମାନ୍ୱୟରେ ପ୍ରକାଶିତ ହୋଇ ଯାଜପୁର ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି, ଏଥିରେ ସନ୍ଦେହର ଅବକାଶ।